ବିପଦ ଯେମିତି ପୃଥିବୀର ପିଛା ହିଁ ଛାଡ଼ୁନାହିଁ, କାହିଁକି ନା ପୁଣି ଆସନ୍ତାକାଲି ମାଡ଼ି ଆସୁଛି ପୃଥିବୀ ଉପରକୁ ଆଉ ଏକ ମହାସଙ୍କଟ ବା କହିବାକୁ ଗଲେ ମହାବିପଦ। ଆସନ୍ତାକାଲିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପୃଥିବୀ ନିକଟ ଦେଇକି ଗତି କରିବ 8ଟି ମହାଧୂମକେତୁ ଏବଂ ଏଥିପାଇଁକି ସତର୍କ କରିଛି ନାସା। ତେବେ ଆସନ୍ତୁ ଦେଖିବା ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ କ'ଣ ସବୁ ଘଟିବା ପାଇଁ ଯାଉଛି ଏବଂ ଏହି ଧୂମକେତୁ ଗୁଡ଼ିକର ପ୍ରଭାବ ପୃଥିବୀ ଉପରେ କ'ଣ ରହିବ। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ଆସନ୍ତାକାଲି ସକାଳ ଅର୍ଥାତ୍ 5 ଜୁନ୍ ସକାଳରୁ ନେଇକି ଏହି ୱିକ୍ ଏଣ୍ଡ ପର୍ଯ୍ୟନ୍ତ ପୃଥିବୀର ପାଖ ଦେଇକି ଗତି କରିବ ଅନେକ ଗୁଡ଼ିଏ ଆଷ୍ଟ୍ରଏଡ଼୍ ବା ଧୂମକେତୁ। ଏହା ଭିତରେ କିଛି ଛୋଟ ଛୋଟ ଧୂମକେତୁ ମଧ୍ୟ ରହିଛି, କିନ୍ତୁ କିଛି ଷ୍ଟାଡିୟମ ଆକାରରେ ମଧ୍ୟ ରହିଛି। ଏବଂ ଆମେରିକାର ମହାକାଶ ଏଜେନ୍ସି ନାସାର କହିବା ଅନୁସାରେ ଏହା ଭିତରୁ 8ଟି ନିୟର ଆର୍ଥ ଅବଜେକ୍ଟ ପୃଥିବୀ ପାଖରୁ 5 ଜୁନ ସକାଳରୁ ନେଇକି ଆଗାମୀ ୱିକେଣ୍ଡ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଆଷ୍ଟ୍ରଏଡ଼୍ ବାହାରିବାକୁ ଅଛନ୍ତି। ନାସାର Centre for Near Earth Objects Studies ପକ୍ଷରୁ କୁହାଯାଇଛି ଯେ 5 ଜୁନ ଅର୍ଥାତ୍ ସକାଳ 4ଟା ବାଜି 44 ମିନିଟ୍ରେ ଧୂମକେତୁ କୋଏନ୍ 5 ପୃଥିବୀ ନିକଟ ଦେଇକି ଗତି କରିବ ଏବଂ ଏହାର ବ୍ୟାସ ପ୍ରାୟ 24ରୁ 54 ମିଟର ଭିତରେ ରହିଛି ଏବଂ ଏହା 12.66 କିଲୋମିଟର ପ୍ରତି ସେକେଣ୍ଡ ଅର୍ଥାତ୍ 45,576 କିଲୋମିଟର ପ୍ରତି ଘଣ୍ଟାର ବେଗରେ ଯିବ ଏବଂ ଏହା ପୃଥିବୀ ପାଖରୁ ପ୍ରାୟ 61 କିଲୋମିଟର ଦୂରରୁ ବାହାରିବ। ତେବେ 5 ଜୁନ ସନ୍ଧ୍ୟା 5ଟା 41ରେ ଧୂମକେତୁ 2020 କୋଏଲ୍ 6 ପୃଥିବୀରୁ 44.13 ଲକ୍ଷ କିଲୋମିଟର ଦୂରରୁ ବାହାରିବ ଏବଂ ଏହାର ବ୍ୟାସ ପ୍ରାୟ 28 ମିଟର ଏବଂ ଏହା ପୃଥିବୀର ନିକଟରୁ ପ୍ରାୟ 41,652 କିଲୋମିଟର ପ୍ରତି ଘଣ୍ଟାରେ ଗତି କରିବ। ଏହାପରେ 6 ଜୁନରେ ଭାରତୀୟ ସମୟ ଅନୁସାରେ ସକାଳ ପ୍ରାୟ 8ଟା ବାଜି 50 ମିନିଟ୍ ବେଳକୁ ଆଖପାଖ ଧୂମକେତୁ 2002 NN 4 ପୃଥିବୀର ବାଟ ଦେଇକି ଯିବ। ଏହାର ପୃଥିବୀଠାରୁ ଦୂରତା ପ୍ରାୟ 51 ଲକ୍ଷ କିଲୋମିଟର ରହିବ ଏବଂ ଏହା ପୃଥିବୀର 40,140 କିଲୋମିଟର ପ୍ରତି ଘଣ୍ଟାରେ ଗତି କରିବ ଏବଂ ବାହାରିବ। ଏବଂ ଏହି ଧୂମକେତୁର ବ୍ୟାସ ପ୍ରାୟ 570 ମିଟର ରହିଛି, ଅର୍ଥାତ୍ 5ଟି ଫୁଟବଲ ପଡ଼ିଆ ସମାନ। 6 ଜୁନ୍ ସନ୍ଧ୍ୟା 4ଟା ବାଜି 30 ମିନିଟ୍ରେ ଆଖପାଖ 2020 KO1 ନାମକ ଆଷ୍ଟ୍ରଏଡ୍ ମଧ୍ୟ ପୃଥିବୀ ବାଟ ଦେଇକି ଯିବ ଏବଂ ଏହା ପୃଥିବୀଠାରୁ 50.93 ଲକ୍ଷ କିଲୋମିଟର ଦୂରରୁ ବାହାରିବ ଏବଂ ଏହାର ଗତି 21,930 କିଲୋମିଟର ଘଣ୍ଟା ପ୍ରତି ରହିବ। କିନ୍ତୁ ଏହାର ଆକାର ଖୁବ୍ ବଡ଼ ନୁହେଁ। ଏହାର ବ୍ୟାସ 26 ମିଟରରୁ ନେଇକି 59 ମିଟର ହୋଇପାରେ। ଏବଂ 6 ଜୁନ୍ ରାତି 11ଟା ବାଜି 8 ମିନିଟ୍ ସମୟରେ ପ୍ରାୟ ଧୂମକେତୁ 2020 KQ1 ବାହାରିବ ଏବଂ ଏହାର ବ୍ୟାସ 36ରୁ 81 ମିଟର ହୋଇପାରେ ଏବଂ ଏହା ପୃଥିବୀଠାରୁ 51.23 ଲକ୍ଷ କିଲୋମିଟର ଦୂରରେ ବାହାରିବ ଏବଂ ଏହାର ଗତି 53,748 କିଲୋମିଟର ପ୍ରତି ଘଣ୍ଟା ରହିବ। ଏବଂ 7 ଜୁନ୍ ମଧ୍ୟାହ୍ନ 12ଟା ବାଜି 45 ମିନିଟ୍ରେ ପୃଥିବୀ ନିକଟ ଦେଇକି ଧୂମକେତୁ KK3 ଗତି କରିବ ଏବଂ ଏହା ପୃଥିବୀଠାରୁ ପ୍ରାୟ 68.2 ଲକ୍ଷ କିଲୋମିଟର ଦୂରରୁ ବାହାରିବ ଏବଂ ଏହାର ବ୍ୟାସ 22 ମିଟରରୁ 49 ମିଟର ଭିତରେ ହୋଇପାରେ ଏବଂ ଏହାର ଗତି 42,876 କିଲୋମିଟର ଘଣ୍ଟା ପ୍ରତି ରହିଛି। ତେବେ ଏହି ସମସ୍ତ ଧୂମକେତୁ ମଧ୍ୟରୁ କୌଣସି ବି ଧୂମକେତୁ ପୃଥିବୀ ସହିତ ଧକ୍କା ହେବାର କୌଣସି ସମ୍ଭାବନା ନାହିଁ। ହେଲେ ଏହାପରେ ବି ସମସ୍ତଙ୍କୁ ସତର୍କ ରହିବାକୁ ନାସା ସୂଚନା ଦେଇଛି। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥିରେ ଭିଡ଼ିଓଟିକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।